ଦେଢ଼ ବର୍ଷର ଦାମ୍ପତ୍ୟ ଜୀବନରେ ଦଇବ ସାଜିଲା ଦାଉ। ଯମ ଦଉଡ଼ିରେ ସାଙ୍ଗ ହୋଇ ବନ୍ଧା ହୋଇ ଆରପାରିକୁ ଚାଲିଗଲେ ସ୍ୱାମୀ ଆଉ ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆଇସୋଲେସନ ସେଣ୍ଟରରେ ସ୍ୱାମୀର ହୃଦଘାତରେ ମୃତ୍ୟୁ ହେବା ପରେ ଏଥିରେ ମ୍ରିୟମାଣ ହୋଇ ସ୍ତ୍ରୀ ସେହି ସେଣ୍ଟର ଭିତରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ସ୍ୱାମୀଙ୍କ ମୃତ୍ୟୁକୁ ସହ୍ୟ ନ କରିପାରି ସ୍ୱାମୀର ଶବ ଆଗରେ ବେକରେ ଓଢ଼ଣୀ ଲଗାଇ ସ୍ତ୍ରୀ ଆତ୍ମହତ୍ୟା କରିଛି। ମୃତ ଦମ୍ପତି ଏରସମା ଥାନା ପଲ୍ଲୀକଣ୍ଟା ପଞ୍ଚାୟତ କଟିଜଗା ଗାଁର ରମେଶ ଭୋଳଙ୍କ ପୁଅ ବୋହୂ। କଟିଜଗା ଗାଁର ନିର୍ଲିପ୍ତ ଭୋଳ ଓ ତାଙ୍କ ପତ୍ନୀ ସୁଭଦ୍ରା ସ୍ୱାଇଁ ଗତ ଦେଢ଼ ବର୍ଷ ତଳେ ବିବାହ କରିଥିଲେ। କୌଣସି ସନ୍ତାନ ହୋଇନଥିବା ବେଳେ ଉଭୟ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦରେ ରହୁଥିଲେ। ହାଇଦ୍ରାବାଦରୁ 30 ତାରିଖ ଦିନ ଘରକୁ ଫେରି ଏରସମା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସ୍ୱାମୀ ନିର୍ଲିପ୍ତଙ୍କୁ ଜ୍ୱର ହୋଇ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଜଗତସିଂହପୁର କଲେଜ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ଆଇସୋଲେସନ ସେଣ୍ଟରରେ ରଖାଯାଇଥିଲା। ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗିପଡ଼ି ସ୍ତ୍ରୀ ସୁଭଦ୍ରା ଆଇସୋଲେସନ ଘରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି।
ମୋ ଉପରେ ରହିଗଲା।
ଏରସମା ବ୍ଲକର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପରଦିନ 30 ତାରିଖ ଦିନ
ଏ
ତଳକୁ ରଖ ଟିକେ। ଇଏ କ'ଣ ବା ଇଏ କ'ଣ ବା?
ଆସିକି ଆମର ଆଇସୋଲେସନ ଇଏରେ 1 ତାରିଖରୁ ଥିଲେ।
ଟିକେ ନାହିଁ ବା, ସେ ହଲେଇ ଦେଉଛନ୍ତି। ମୋବାଇଲଟା ସାଡ଼ୁ ଟିକେ ଦିଅ।
30 ତାରିଖରୁ ଆସିକି 1 ତାରିଖ ଦିନ ଆମର ଆଇସୋଲେସନ ୱାର୍ଡ଼ରେ ଥିଲେ।
ବାବୁନି, ମୋବାଇଲ ଆଉ ଟିକେ ସାଡ଼ୁ ଦିଅ। ହଁ,
ଆଉ ଆଜି 3ଟା ବେଳେ ତାଙ୍କ ହଜବେଣ୍ଡ, ଯେଉଁ ଯିଏ ସ୍ୱାମୀଙ୍କର ଡେଥ୍ ହେଇଥିଲା।
ସପଟା ଟିକେ ତଳକୁ ଦିଅ, ମୁହଁ ଦେଖାଯାଉଛି।
ଏଇ ତାର ଆଇସୋଲେସନ ୱାର୍ଡ଼ରେ ଡେଥ୍ ହେଇଥିଲା।
ହଁ,
କ'ଣ ହେଇଥିଲା ସାର୍?
କ'ଣ ହେଇଥିଲା ବେଦେ ଜଣାପଡ଼ୁନି। ସେ ତ ଥିଲେ, ତାର ଅବଜରଭେସନ ଥିଲେ, କିନ୍ତୁ ସେମିତି ସେଇଟା ଡକ୍ଟର କହିବେ। ସେଇଟା ଆମେ ତାଙ୍କରି ଡେଥ୍ ହେବା ପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସ୍ତ୍ରୀ ସିଏ ଗୋଟେ ଆତ୍ମହତ୍ୟା କରିଛନ୍ତି ବୋଲି ଖବର ଆମ ଥାନାକୁ ଦିଆହେଇଛି। ସେ ଅନୁସାରେ ଗୋଟେ କେସ୍ ହେଇଛି। ଇନକ୍ୱାରି ବର୍ତ୍ତମାନ ଇଏଟା ଅଛି। ଆମ ADM sir ଆସିଛନ୍ତି, ତାପରେ ପୁଣି ଆଡ଼ିସନାଲ୍ ତହସିଲଦାର।
କିଭଳି ଆତ୍ମହତ୍ୟା କରୁଛନ୍ତି? କ'ଣ ସୁଇସାଇଡାଲ ଆଟେମ୍ପ୍ଟ?
ସୁଇସାଇଡ୍ ବୋଧେ ଇଏ ହ୍ୟାଙ୍ଗିଂ, ସୁଇସାଇଡ୍ ବାଇ ହ୍ୟାଙ୍ଗିଂ।
ହ୍ୟାଙ୍ଗିଂ।
ଇନକ୍ୱାରି ଆରମ୍ଭ ହେଲାଣି। ଫଟୋଗ୍ରାଫର ଡାକି ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାପରେ ଜଣାପଡ଼ିବ ଇନକ୍ୱାରିର ଇଏ ପରେ।
କୋଉଠି ଥିଲେ ସାର୍ ସେମାନେ?
ଆଜ୍ଞା?
ସେମାନେ କୋଉଠି ଥିଲେ?
କୋଉଠି ଥିଲେ ମାନେ?
ସେମାନେ ଆସିଥିଲେ କୋଉଠୁ? ବାହାରେ
ବାହାରୁ, ତେଲେଙ୍ଗାନାରୁ ଆସିଥିଲେ, ହାଇଦ୍ରାବାଦ ଆସିଲେ।
ସ୍ୱାମୀଙ୍କ ମୃତ୍ୟୁରେ ଧୈର୍ଯ୍ୟହରା ହୋଇ ପ୍ରଥମେ ଜୀବନ ହାରିବା ପାଇଁ ବ୍ଲେଡ୍ରେ ନିଜ ହାତକୁ କାଟି ଦେଇଥିଲେ ସ୍ତ୍ରୀ। ମେଡିକାଲ ଷ୍ଟାଫ୍ ତାଙ୍କର ଚିକିତ୍ସା କରାଇଥିଲେ, ମାତ୍ର କର୍ମଚାରୀଙ୍କ ଆଢୁଆଳରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ମେଡିକାଲ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଘଟଣାକୁ ନେଇ ଦୁଃଖଦ ପରିବେଶ ସୃଷ୍ଟି ହୋଇଛି। ଏଥିସହିତ ଜଗତସିଂହପୁର ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଉଭୟ ଦମ୍ପତିଙ୍କର Covid swab test report negative ରହିଛି। ଏହି ଦୁଃଖଦ ଘଟଣାକୁ ନେଇ ଏରସମା ଅଞ୍ଚଳ ମୃତକଙ୍କ ଗାଁ କଟିଜଙ୍ଗାରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଦେଢ଼ ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଦମ୍ପତିଙ୍କ ଦୁଃଖ ଅଭାବନୀୟ ମୃତ୍ୟୁ ଖବର ସମଗ୍ର ଅଞ୍ଚଳରେ ଦୁଃଖଦ ପରିବେଶ ସୃଷ୍ଟି କରିଥିବା ବେଳେ ପୁଅ ବୋହୂଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି ପରିବାର ଲୋକେ।
ରହିଥା ରହିଥା ରହିଥା।
ସୁନୀଲ କୁମାର ନାୟକ। ସୁନୀଲ କୁମାର ନାୟକ।
କଣ ଘଟଣା ହେଲା?
ଟିକେ ବୁଲିଗଲା, ପଛକୁ ଗଲା, ପଛକୁ ଗଲା, ପଛକୁ ଗଲା, ଟିକେ ରୁହ।
କୋଉ ଦିନ ସେମାନେ ଆସିଥିଲେ? କୋଉଠି ରହୁଥିଲେ?
ବାବା ସାଡୁ ଗଲେ ହାତ କୋଉଠି ପାଇବ?
ସେ 3-4 ଦିନ ତଳେ ଆସିଥିଲେ।
ରୁହ ରୁହ। ଆରେ ଭାଇ, ତମ ନାଁଟା ଟିକେ କହିବ ଆଗ, ତାପରେ ପଛକୁ ପଳେଇଲାଣି, ମୁଁ କ'ଣ କରିବି?
ଟିକେ ତମ ହାତ ପଳେଇ
ଆଉ ସୁନୀଲ କୁମାର ନାୟକ ସେ ଆମର, ମୁଁ ତାଙ୍କ ଜ୍ୱାଇଁ ହୁଏ। ସେ ତାଙ୍କୁ ଜ୍ୱର ହେଇଥିଲା ହାଇଦ୍ରାବାଦରେ। ସେ କହିଲେ ମୋତେ ଜ୍ୱର ହେଇଛି, ଖବର ଦିଅନ୍ତି। ମୁଁ କହିଲି ପଳେଇ ଆସ, ସେଠି ଜ୍ୱର ହେଉଛି ତାହେଲେ ଏଣିକି ପଳେଇ ଆସ, କାହିଁ ସେଠି ରହିବ, ଏଠି ଚିକିତ୍ସାରେ ରହିବ। ସେଇଠୁ ପଳେଇ ଆସିଲେ। ଆସିଲା ପରେ 4 ଦିନ ଖଣ୍ଡେ ହେବ ଜଗତସିଂହପୁର SBM କଲେଜରେ ରହିଲେ ଆଗ। କଲେଜରେ ରହିଲା ପରେ ସେ ତାଙ୍କୁ ପଠେଇଦେଲେ ବ୍ଲକ, ତାଙ୍କ ବ୍ଲକ ଏରସମା ବ୍ଲକରେ ଦିନେ ଥିଲେ, ଦେହ କ'ଣ ବହୁତ ଖରାପ ହେଲା।
ଫୋନଟା କାଟିଦିଅ। ସିଧା ନା
କାଲି ରାତିରେ ଏଠି ପଳେଇ ଆସିଥିଲେ।
ଉଭୟ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ?
ହଁ, 2 ଜଣ ଯାକ ପଳେଇ ଆସିଥିଲେ। 2 ଜଣ ଯାକ ପଳେଇ ଆସିଲା ପରେ ଆଜି ତ 2ଟା 2:30 ବେଳେ ଖବର ଗଲା ଯେ ଦେହ ପୁରା ତାଙ୍କର ସିରିୟସ୍।
ଆଉ ପଛକୁ ଯାଅନି, ସେଇଠି ଠିଆ ହେଇଥିବ।
ସେ ଭାଉଜ ଫୋନ୍ କଲେ ମୋ କତିକି, କହିଲେ ଆଉ ଟିକେ ଆସ, ଆସି ପହଞ୍ଚ ଟିକେ ଜଲ୍ଦି।
ସିଧା ନା।
ମୁଁ ତ ଆସିଲା ବେଳକୁ ଏଇଭଳିଆ କଥା, ସେ ତ ମରିଗଲେଣି। ଯେତେବେଳେ ଇଏ ସ୍ତ୍ରୀ ତା ଭିତରେ ଥିଲେ, ସେ ବି ଭାରସାମ୍ୟ ହେଲା। ଘଣ୍ଟାଟା ପରେ ଜାଣିଲା ବେଳକୁ ସିଏ ବି ତା ଭିତରେ।
ଘରକୁ ଫୋନ ଫାନ୍ କରିଥିଲେ?
କ'ଣ ତାଙ୍କ ନାଁ?
ସ୍ୱାମୀ ଯେତେବେଳେ ଡେଥ୍ ହେଇଗଲା, ସେ ଘରକୁ ଫୋନ ଫାନ୍ କରିଥିଲେ?
ନା ନା, ସିଏ ଘରକୁ ନୁହେଁ, ଘର ଲୋକ ମୋ କତିକି କଲେ।
ତାଙ୍କ ସ୍ତ୍ରୀ ଫୋନ କରିଥିଲେ?
ଘରକୁ ନା ନା ନା, ସ୍ତ୍ରୀ କିଛି କହିଲାନି।
କଣ କିଛି ଖବର ଦେଇନାହାନ୍ତି? ହଁ।
ସେ ଫୋନ୍ ତ ମୁଁ ନଗେଇ ନେଇ ଫୋନ୍ 10-20 ଥର ଉଠେଇଲାନି।
ହୁଁ।
ସେ କ'ଣ କାମ କରୁଥିଲେ ସାର୍?
କ'ଣ ତାଙ୍କ ଶ୍ୱଶୁରଙ୍କ ନାଁ କ'ଣ?
ଶ୍ୱଶୁର ନାଁ ରମେଶ ଚନ୍ଦ୍ର ଭୋଳ।
ସେ କ'ଣ କାମ କରୁଥିଲେ ହାଇଦ୍ରାବାଦରେ?
ସେ ସେଠି ଗୋଟେ କମ୍ପାନୀରେ ଥିଲେ, ଆଉ ଏଇ ଯେଉଁ ଜରି ପ୍ରିଣ୍ଟିଂ କମ୍ପାନୀ।
ବାହାଘର କେବେ ହେଇଥିଲା? କେତେ ବର୍ଷ?
ବାହାଘର ଦେଢ଼ ବର୍ଷ ଖଣ୍ଡେ ହେବ।
ପିଲାପିଲି କିଛି ନାହାନ୍ତି?
ପିଲାପିଲି କିଛି ନାହିଁ।
ଏବେ କ'ଣ ଆକ୍ଚୁଆଲି କ'ଣ ଆପଣ ଭାବୁଛନ୍ତି, ସନ୍ଦେହ କରୁଛନ୍ତି ଯେ ସ୍ତ୍ରୀ, ସ୍ୱାମୀ ତ ମରିଗଲେ, ସ୍ତ୍ରୀ ବି ମରିଗଲେ, ଆତ୍ମହତ୍ୟା କଲେ, କ'ଣ କିଛି ଦୋଷ ରହିଲା, ତ୍ରୁଟି ରହିଲା ଚିକିତ୍ସାରେ କି କ'ଣ ରହିଲା, କ'ଣ ଆପଣ ଭାବୁଛନ୍ତି?
ଚିକିତ୍ସାର ତ୍ରୁଟି ତ କିଛି ନାହିଁ। ସ୍ୱାମୀ ମରିଗଲା ପରେ ସ୍ତ୍ରୀ ଭାରସାମ୍ୟ ହରାଇଦେଲା ଆଉ।
ନାଇଁ, ଭାରସାମ୍ୟ ଯେତେବେଳେ ହରେଇଲେ, ଆପଣ ଭାବୁଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ ଅବହେଳା କରିଛନ୍ତି?
ନାଇଁ, ଅବହେଳା ନାହିଁ, ମୁଁ ତ ଠିଆ ହେଇଛି ତ ଭିତରେ।
ତାହେଲେ ସେମାନେ ମଲା କେମିତି?
ଛାଡ଼ ସେ।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।